ବିଏନ୍ ମିଡ଼ିଆର ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଗଣିତ ବିଷୟ, ଶ୍ରେଣୀ ତୃତୀୟ, ସରସ୍ୱତୀ ଗଣିତମାଳା, ପୃଷ୍ଠା 27, ନମ୍ବର 16ରୁ 20। ତେବେ ଆସନ୍ତୁ ଆଜିର ଗଣିତ କ୍ଲାସକୁ ଆଗେଇ ନେବା। ଦେଖିବା 16 ନମ୍ବର, 1 7 3 6 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 7 ମୂଳରେ ରଖି ଯେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରେ ସେହି ସଂଖ୍ୟା ଗୁଡ଼ିକୁ ଲେଖ। କ'ଣ କହିଛି? 7 ମୂଳରେ ରଖି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେତୋଟି ହେବ ସେହି ସଂଖ୍ୟା ଗୁଡ଼ିକୁ ଆମେ ଲେଖିବା। ଅର୍ଥାତ୍ 7କୁ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। 7136 ଗୋଟିଏ ସଂଖ୍ୟା। ଆଉ ଗୋଟେ ସଂଖ୍ୟା ଗଢ଼ିବା 7163। ଆଉ ଗୋଟେ ସଂଖ୍ୟା ଗଢ଼ିବା 7613, 7631। ଆଉ ଗୋଟେ ସଂଖ୍ୟା ଗଢ଼ିବା 7316, 7361। ତେବେ କେତୋଟି ସଂଖ୍ୟା ହେଲା? 1 2 3 4 5 6। ଅର୍ଥାତ୍ 1 7 3 6 ଅଙ୍କକୁ ବ୍ୟବହାର କରି ଆମେ 7 ମୂଳରେ ରଖି 6ଟି ସଂଖ୍ୟା ଗଢ଼ିପାରିବା। ଦେଖିବା 17 ନମ୍ବର, 1 7 3 6 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଢ଼ାଯାଇପାରିବ? ଦେଖିବା ଆମେ 1କୁ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। କେତୋଟି ସଂଖ୍ୟା ହେଉଛି? 1736, 1763, 1673, 1637, 1376, 1367। କେତୋଟି ସଂଖ୍ୟା ହେଲା? 1 2 3 4 5 6ଟି ସଂଖ୍ୟା ହେଲା। ସେମିତି 7କୁ ଯଦି ଆମେ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିଲେ ସେ ମଧ୍ୟ 6ଟି ହେବ। 3କୁ ମଧ୍ୟ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିଲେ ସେ ମଧ୍ୟ 6ଟି ହେବ ଏବଂ 6କୁ ଯଦି ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିବା ସେ ମଧ୍ୟ 6ଟି ହେବ। ଚାରୋଟି ସଂଖ୍ୟା ହେଉଛି 1 7 3 6। ସେଥିପାଇଁ 6 ଗୁଣନ 4, 6 ଚଉ 24, 24ଟି ସଂଖ୍ୟା ଗଢ଼ାଯାଇପାରିବ। 1 7 3 6କୁ ନେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 24ଟି ଗଢ଼ାଯାଇପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର, 7 1 0 9 ଏହି ଚାରିଟି ଅଙ୍କକୁ ଥରେ ମାତ୍ର ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିହେବ? ବର୍ତ୍ତମାନ ଆମେ ଦେଖିବା 7କୁ ମୂଳରେ ରଖି, ଅର୍ଥାତ୍ 7କୁ ହଜାର ସ୍ଥାନରେ ରଖି ସଂଖ୍ୟା ଗଢ଼ିବା। 7109, ତାପରେ 7190, ତାପରେ 7910, 7901, ତାପରେ 7000।
19, ତାପରେ 7091, ଅର୍ଥାତ୍ 1, 2, 3, 4, 5, 6, 6ଟି ସଂଖ୍ୟା ଗଠନ କରିହେଲା। ଯେହେତୁ ଏଠି ଗୋଟେ ଶୂନ ଦେଇଛି, ଶୂନକୁ ଯଦି ଆମେ ମୂଳରେ ରଖି ସଂଖ୍ୟା ଗଢ଼ିଲେ ସେ ହେବ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ସେ 4 ଅଙ୍କ ହୋଇପାରିବ ନାହିଁ। ତେଣୁ ଶୂନ ବ୍ୟତୀତ କେତୋଟି ଅଙ୍କ ଅଛି? 3ଟି ଅଙ୍କ ଅଛି। 7 ଗୋଟିଏ, 1 ଗୋଟିଏ, 9 ଗୋଟିଏ, 3ଟି ଅଙ୍କ ହେଲା। ସେଥିପାଇଁ 6 ଗୁଣନ 3, 6 3 18, ଅର୍ଥାତ୍ 7 1 0 9। ଏହି 4ଟି ଅଙ୍କକୁ ନେଇ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କଲେ କେତୋଟି? 18ଟି ସଂଖ୍ୟା ଗଢ଼ି ହେବ। 19 ନମ୍ବର, 7 3 5 ଏହି 3ଟି ଅଙ୍କକୁ ନେଇ 4 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ଗଢ଼, ଯାହା 7000ରୁ 7999 ମଧ୍ୟରେ ଥିବ। ଯେହେତୁ 3ଟି ଅଙ୍କ ଦେଇଛି, ଆମେ ଗୋଟିଏ ଅଙ୍କକୁ ଦୁଇଥର ବ୍ୟବହାର କରିପାରିବା। ଦେଖିବା, 7355, 5କୁ ଆମେ ଏଇଠି ଦୁଇଥର ବ୍ୟବହାର କରିଛୁ, 7355 ଗୋଟିଏ ସଂଖ୍ୟା ହେଲା। ତାପରେ 7553 ଆଉ ଗୋଟେ ସଂଖ୍ୟା ହେଲା। ତାପରେ 7335, ଏଠି ଆମେ 3କୁ ଦୁଇଥର ବ୍ୟବହାର କରିଛୁ। ତାପରେ 7533 ଗୋଟେ ସଂଖ୍ୟା ହେଲା। ଦେଖିବା ଆଉ ଗୋଟିଏ ସଂଖ୍ୟା ଦେଖିବା, 7735, 7କୁ ଆମେ ଦୁଇଥର ବ୍ୟବହାର କରିଛୁ। ଏଠି ସେ କେତୋଟି ସଂଖ୍ୟା କହିଛି? 5ଟି ସଂଖ୍ୟା କହିଛି। 7000ରୁ 7999 ମଧ୍ୟରେ ଅଛି ଏ 5ଟି ସଂଖ୍ୟା, 1, 2, 3, 4, 5। ଦେଖିବା 20 ନମ୍ବର, ଯାହାକି ଆଜିର ଶେଷ ପ୍ରଶ୍ନ। 7900ର ପରବର୍ତ୍ତୀ ନିକଟତମ କେଉଁ ସଂଖ୍ୟାର ଦଶକ ସ୍ଥାନରେ 4 ଅଛି? 7900ର ପରବର୍ତ୍ତୀ ସଂଖ୍ୟା ଯେଉଁଟାକି ଦଶକ ସ୍ଥାନରେ 4 ଥିବ, କେଉଁ ସଂଖ୍ୟାରେ? 7940। ଏ ହେଉଛି ନିକଟବର୍ତ୍ତୀ ସଂଖ୍ୟା ଏବଂ ଦଶକ ସ୍ଥାନରେ 4 ଅଛି। ଏଠି 4 ଅଛି ଦଶକ ସ୍ଥାନରେ। ତେବେ ସଂଖ୍ୟାଟି ହେଲା 7940। ତେବେ ଛାତ୍ରଛାତ୍ରୀମାନେ, ଆଜି ପାଇଁ ଏତିକି। ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ନିଜର ବହୁମୂଲ୍ୟ ମତାମତ ଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଅନ୍ୟ ଏକ କ୍ଲାସ୍ରେ ଦେଖାହେବା, ସେହି ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।